କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶରୀଙ୍କ କରକମଳରେ ତିନିଗୋଟି ପୋଲ ନିର୍ମାଣର ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖିଗୁଡ଼ା ସ୍ଥିତ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଦକ୍ଷିଣ ମୁଖ୍ୟ କେନାଲର ଆଖପାଖ ଅଞ୍ଚଳରେ ଯାତାୟାତକୁ ଦୃଷ୍ଟିରେ ରଖି 40 ଲକ୍ଷ ଟଙ୍କା ବ୍ୟୟରେ ପାଦଚଲା ପୋଲ ଓ ଶୂନ୍ୟରୁ ପିପିଳିଗୁଡ଼ାଠାରେ ନାଗଗୁଡ଼ା ପୋଲ ପାଇଁ 1 କୋଟି ଓ ନାଗଗୁଡ଼ା ଯିବା ପାଇଁ ଛଞ୍ଚାଣ ନଦୀରେ 6 କୋଟି ଟଙ୍କା ବ୍ୟୟ ଅଟକଳରେ ପୋଲ ନିର୍ମାଣ କାର୍ଯ୍ୟ କରାଯିବାର ଯୋଜନା ରହିଛି, ଯାହାକୁ ବିଧାୟକ ନିଜେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଆଜି ଆମେ ପ୍ରଥମରେ ମଇପାଣିର ଗୋଟେ ଆମର ଇରିଗେସନ୍ ଡିପାର୍ଟମେଣ୍ଟରୁ ପାଦଚଲା ଗୋଟେ ବ୍ରିଜ୍ ଆମେ ଭିତ୍ତି ସ୍ଥାପନ କଲୁ। ତାପରେ ଆପଣଙ୍କର ପିପଲଗୁଡ଼ା ଠାରେ, ଯାହାକି ନାଗୁପଡ଼ାର ଗୋଟେ ବଡ଼ ସମସ୍ୟା, ପିପଲଗୁଡ଼ାର ଗୋଟେ ବଡ଼ ସମସ୍ୟା ଥିଲା। ଏଇଠି ଗୋଟେ ପଟେ କେନାଲ ଆଉ ଗୋଟେ ପଟେ ଆପଣମାନଙ୍କ ଛଞ୍ଚାନ ନାଲ, ଯାହାର ଫଳରେ କି ସେମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ଥିଲା। ସେମାନେ ମୋତେ ଲିଖିତ ଭାବରେ ଜଣାଇଥିଲେ ଯେ ଦୁଇଟା ବ୍ରିଜ୍ କେମିତି ତାଙ୍କର ହେଇପାରିବ। ଆଉ ସେ ଅନୁସାରେ ଆମେ ଯେତେବେଳେ ଏଇଠି ଲାଇନିଂ ପାଇଁ ରାଇଟ୍ କେନାଲରେ ସାଙ୍କସନ୍ ହେଲା ଅର୍ଥ ଆଉ ତା'ର DPR ପାଇଁ ସରକାର ନିର୍ଦ୍ଦେଶ ଦେଲେ, ସେହି ସମୟରେ ମୁଁ ଏଇ କେନାଲଟାକୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଡିପାର୍ଟମେଣ୍ଟକୁ କହିଥିଲି। ଆଉ ଏଇ କେନାଲର ଅର୍ଥ ମଞ୍ଜୁର ହେଇକି ଆସିଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଉ ସେ ଏଇ ବ୍ରିଜ୍ ପାଇଁ ମଧ୍ୟ ଅର୍ଥ ମଞ୍ଜୁର କଲେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଦେଖୁଥିବେ, ରାଇଟ୍ କେନାଲର ଆପଣଙ୍କ ଲାଇନିଂ କାମ ଚାଲିଛି, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ପ୍ରଦାନ କରିଛନ୍ତି। ତେଣୁ ଆମର ଏଇ ଯେଉଁ ନାଗୁପଡ଼ା ଏବଂ ପିପଲଗୁଡ଼ା ଗାଁମାନଙ୍କର ଯେଉଁ ସମସ୍ୟା ଥିଲା ଯାତାୟାତ କରିବା ପାଇଁ, ତା ନିହାତି ଭାବରେ ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି। ଆଉ ସେମାନଙ୍କର ଯିବା ଆସିବା ପାଇଁ ଏ ବ୍ରିଜଟା ସହାୟକ ହେବ ବୋଲି ମୋର ଆଶା ବିଶ୍ୱାସ।
ଏହି କାର୍ଯ୍ୟକ୍ରମରେ ବିଧାୟକ ଦିଶରୀଙ୍କ ସହ ବିଜେଡି ବ୍ଲକ ସଭାପତି ମୀନକେତନ ପୂଜାରୀ, ବିଜେଡି ବରିଷ୍ଠ ନେତା ସତ୍ୟନାରାୟଣ ଅଗ୍ରୱାଲ, ସମାଜସେବୀ ରୁଦ୍ରପ୍ରସାଦ ମାଝୀ ଉପସ୍ଥିତ ଥିବାବେଳେ ଜଳସେଚନ ବିଭାଗ ପକ୍ଷରୁ ଦକ୍ଷିଣ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ରାଜକିଶୋର ବେହେରା, ସହକାରୀ ଯନ୍ତ୍ରୀ ସୁଶୀଲ ପଣ୍ଡା, ଗୋକୁଳ ରାଉତ, ଏସ୍ଡିଓ ପ୍ରଣୟ କୁମାର ପ୍ରଧାନଙ୍କ ସହ ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ମାନ୍ୟବର ବିଧାୟକ ନେଇକି ଆମର ଗାଁକେ ଆସିଲେ ଆଜ୍ଞା। ଆମର କୁମାର ପିପଲଗୁଡ଼ାରେ ସାର୍ ନଈ ନାଳ ଆସିକରି ପୁରା ଆମର ଗାଁ ଗୋଟେ ରାସ୍ତାଘାଟ ନାଇଁ ଥିଲା ଆଜ୍ଞା, ବୁଝିଲେ କି ନାଇଁ? ତାପରେ ଏବେ ବ୍ରିଜ୍ ଗୋଟେ ଆମକେ ବହୁତ ବର୍ଷରୁ ଆମେ ଆଜ୍ଞାକେ ଜଣେଇଥିଲୁ, ନବୀନ ସାର୍କେ ବି କହିଥିଲୁ, MLA ଆଜ୍ଞାକେ କହିଥିଲୁ। ବହୁତ ବର୍ଷକେ ବ୍ରିଜ୍ ଗୋଟେ ଆସିଲା, ବହୁତ ଖୁସି ଲାଗୁଛେ ଆଜ୍ଞା, ବହୁତ ଗହ ଗହ ଲାଗୁଛେ। ଏଣିକି ଏବେ ନାଗୁପଡ଼ାର ଲୋକେ ବି ବହୁତ ହଇରାଣ ହେଉଥିଲେ ବିଚରା ମାନେ। ଗୋଟେ ଗର୍ଭବତୀ ମହିଳାକେ ବି ଆଣବାର୍ ଲାଗି ଆଜ୍ଞା ବହୁତ ହଇରାଣ କରି ସେମାନେ ପଡ଼ୁଥିଲେ। ଏବେ ଗୋଟେ ରାସ୍ତା ଗୋଟେ ହେଇପାରିଲା, ବ୍ରିଜ୍ ଗୋଟେ ହେଇପାରିଲା, ବହୁତ ଖୁସି ଲାଗଲା।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।